ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପାୱାରଫୁଲ୍ ପ୍ରାର୍ଥନା କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଯଦି ଆପଣଙ୍କ ଜୀବନରେ ବହୁତ କଷ୍ଟ ଚାଲୁଛି, ବହୁତ ଦୁଃଖ ଚାଲୁଛି, ଆପଣଙ୍କର ଲୋନ୍ ବହୁତ ହେଇଯାଇଛି, ଆପଣମାନଙ୍କର ମାନେ ଇନକମ୍ ସୋର୍ସଟା ସବୁଆଡ଼ୁ ବନ୍ଦ ହେଇଯାଇଛି, ଆପଣମାନେ ଏଇ ପ୍ରାର୍ଥନାକୁ ପ୍ରତ୍ୟେକ ଦିନ ସକାଳେ ଆଉ ରାତିରେ ଶୋଇଲା ବେଳେ କୁହନ୍ତୁ, ଆଉ ଯେତେବେଳେ ସକାଳେ ଉଠୁଛନ୍ତି ସେତେବେଳେ କୁହନ୍ତୁ। ଦେଖିବେ ଆପଣଙ୍କ ଜୀବନଟା ଚମତ୍କାର ଭାବେ ପରିବର୍ତ୍ତନ ହେବ। ବହୁତ ମାନେ ପାୱାରଫୁଲ୍ ପ୍ରାର୍ଥନା ଇଏ। ଆପଣମାନେ ପ୍ରଥମେ ବସିବେ, ହାତ ଯୋଡ଼ିକି ବସିବେ। ହାତ ଯୋଡ଼ିକି ବସିକିରି ପ୍ରଥମେ କହିବେ, ମୁଁ ସବୁ ଜୀବ ଆତ୍ମାକୁ କ୍ଷମା ପ୍ରାର୍ଥନା ମାଗୁଛି, ଯାହାଙ୍କୁ ବି ମୁଁ ଶାରୀରିକ, ମାନସିକ, ଆର୍ଥିକ ରୂପରେ କଷ୍ଟ ଦେଇଛି, ପରମାତ୍ମାଙ୍କ ସାମ୍ନାରେ ତାଙ୍କୁ କ୍ଷମା ପ୍ରାର୍ଥନା ମାଗୁଛି। ଆଉ ଥରେ ମୁଁ କହୁଛି, ମୁଁ ସବୁ ଜୀବାତ୍ମାକୁ କ୍ଷମା ପ୍ରାର୍ଥନା ମାଗୁଛି ପରମାତ୍ମାଙ୍କ ସାମ୍ନାରେ, ଯାହାକୁ ବି ମୁଁ ଶାରୀରିକ, ମାନସିକ, ଆର୍ଥିକ ରୂପରେ କଷ୍ଟ ଦେଇଛି। ଏମିତି ମିନିମମ୍ 90 ଦିନ ପର୍ଯ୍ୟନ୍ତ ଏ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ପୁରା ଚମତ୍କାର ଭାବେ ପରିବର୍ତ୍ତନ ହେବ। ବହୁତ ପାୱାରଫୁଲ୍ ପ୍ରାର୍ଥନା, କରିକି ଦେଖନ୍ତୁ। Thank you.